ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଛି, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। Hi, I am Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ରେସିପିଟା କେମିତି ଲାଗିଲା। ଆଜି ମୁଁ ଲଞ୍ଚରେ ତିନି ପ୍ରକାର ଆଇଟମ୍ କରିଛି। ଯେହେତୁ ଆମେ ଲିମିଟେଡ଼୍ ଟାଇମ୍, ମୁଁ ରାତିରେ ସବୁ ପ୍ଲାନ୍ କରିକି ରଖିଥାଏ କ'ଣ କ'ଣ ବନେଇବି। ଆଉ ମୁଁ ତିନିଟା ଆଇଟମ୍ ବନେଇଛି, ତା ମଧ୍ୟରୁ ମୁଁ ଆପଣଙ୍କୁ କୋଳି ଆଉ ଶୁଖୁଆର ରେସିପି ଦେଖେଇବି। ଆପଣମାନେ ବି ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ, ଅଫ୍ ସିଜିନ୍ରେ କୋଳି କେଉଁଠୁ ଆସିଲା। କୋଳି ମୁଁ ଯେତେବେଳେ ସିଜିନ୍ ଥିଲା, ମୁଁ ସେଇ ଟାଇମ୍ରେ କୋଳିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି। ଆଉ କେଉଁ ଟାଇପ୍ର ରଖିଥିଲି, ଆପଣମାନେ ଭିଡ଼ିଓ ଟିକେ ଟୋଟାଲ୍ ବି ସ୍କିପ୍ କରିବେ, ନିଶ୍ଚୟ ଜାଣିପାରିବେ। 2 ମାସ ପରେ ହେଲାଣି, ମୁଁ ଏ କୋଳି ଏମିତି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି, 2 କେଜି ପୁରା। 2 ମାସ ପରେ ଯେତେବେଳେ, ଏବେ ତ କୋଳି ସିଜିନ୍ ନାହିଁ, ଏମିତି ଖାଲି ରଖିଦେଇଥିଲି ତରକାରୀ ପାଇଁ। ଆଜି ମୁଁ କୋଳି ଆଉ ଶୁଖୁଆ ପକାଇ ଗୋଟେ ରେସିପି କରିବି। ମୁଁ ସବୁ ଏଇଭଳିଆ ସବୁ ଷ୍ଟୋର୍ କରିକି ସବୁ ରଖିନିଏ। ଏକୁ ଫ୍ରିଜ୍ରେ ରଖିଥିଲି, ଶୁଖୁଆକୁ ଫ୍ରିଜରରେ ରଖିଥିଲି। ଯେତେ ଶୁଖୁଆ ଆସେ ଏମିତି କାଟି କାଟିକି ଏମିତି ସବୁ ପରିଷ୍କାର କରିକି ସବୁ ରଖିନିଏ। ଆଜି ଆପଣଙ୍କୁ ମୁଁ ଦେଖେଇବି କୋଳି ଆଉ ଶୁଖୁଆର ରେସିପି। ଦେଖନ୍ତୁ, 2 ମାସ ପରେ ହେଇଗଲାଣି ଏମିତି ଡବାରେ। ଆକ୍ଚୁଆଲି ଧୋଇ ଦେଇଥିଲି କୋଳିକି, ଧୋଇକି ତାକୁ ଛାଣି ଦେଇଥିଲି 7-8 ଘଣ୍ଟା ପାଇଁ, ଯେମିତି ପୁରା ଟୋଟାଲ୍ ବି ପାଣି ରହିବନି। ପାଣି ନିଗିଡ଼ି ଗଲା ପରେ ମୁଁ ତାକୁ ଏଇ ବକ୍ସରେ ଷ୍ଟୋର୍ କରି ନେଇଥିଲି। 2 ମାସ ପରେ ହେଇଯିବଣି ଅଲରେଡ଼ି। ଆଜି ମୁଁ ଦେଖେଇବି ଆପଣଙ୍କୁ ସୁନ୍ଦର ରେସିପିଟା, ଆପଣ ଟୋଟାଲ୍ ବି ସ୍କିପ୍ କରିବେନି। କୋଳି ଆଉ ଶୁଖୁଆର ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କୁ ଦେଖେଇବି। 2 ମାସ ପରେ ହେଇଗଲାଣି, ଷ୍ଟୋର୍ କରିକି ରଖିଥିଲି। ଆପଣମାନେ ନିଶ୍ଚୟ ବି ଜାଣିପାରୁଥିବେ, କାରଣ ଏବେ ସିଜିନ୍ ବି ନାହିଁ, କୋଳିର ବି ସିଜିନ୍ ବି ନାହିଁ। କୌଣସି ଗୋଟିଏ କୋଳି ମୋର ବି ନଷ୍ଟ ହେଇନି, ଟୋଟାଲ୍ ସବୁ ଭଲ ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସବୁ ନେଇଛି? ରସୁଣ ନେଇଛି, କଞ୍ଚା ଲଙ୍କା, ଧଳା ସୋରିଷ ବା ଏକୁ ହଳଦିଆ ସୋରିଷ ମଧ୍ୟ କହିପାରିବେ, ଆଉ କଳା ସୋରିଷ, ଆଉ କିଛି ଶୁଖିଲା ଲଙ୍କା, ଜିରା। ଆପଣ ଏସବୁ ଜିନିଷ ନେଇପାରିବେ କି ଆପଣଙ୍କୁ ଯେଉଁଟା ପସନ୍ଦ ଅନୁସାରେ ବି ନେଇପାରିବେ। ଯେତିକି ଆମାଉଣ୍ଟ, ଯେଉଁ ଅନୁସାରେ ରାଗ ଖାଆନ୍ତି, ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ମୁଁ ତେଲରେ କିଛି ଫୁଟଣ ପକାଇଛି। ଆମର ପଞ୍ଚ ଫୁଟଣ ଘରେ ବନାଯାଏ। ଫୁଟଣ ପକାଇଲେ ଆକ୍ଚୁଆଲି ଭଲ ଲାଗେ, ବାସେ। ଭେରସୁଙ୍ଗା ପତ୍ର ମଧ୍ୟ ପକାଇ ପାରିବେ। ମୁଁ ଏଥିରେ ଭେରସୁଙ୍ଗା ପତ୍ର ୟୁଜ୍ କରିନି, ଯେହେତୁ ଆମର କେହି ଏତେ ଭଲ ପାଆନ୍ତିନି, ମୁଁ ସେଥିପାଇଁ ୟୁଜ୍ କରିନି। ଆପଣ ଭେରସୁଙ୍ଗା ପତ୍ର ଯଦି ଭଲ ପାଆନ୍ତି, ତାହେଲେ ବି ପକାଇ ପାରିବେ। କେତେ ସୁନ୍ଦର ବାସ୍ନା ପୁରା ଆସିଲାଣି, ତା କଲର୍ ମଧ୍ୟ କେତେ ବଢ଼ିଆ ହେଇଛି, ପୁରା ପରଫେକ୍ଟ ପୁରା। ଆଉ କଞ୍ଚା ଲଙ୍କାଟା ମୁଁ କାଟିକି ତା ଉପରେ ଦେଇଛି, କାରଣ ଅତ୍ୟଧିକ ରାଗ ହେଇଯିବ। ନହେଲେ ଆପଣ ଚାହିଁଲେ ତେଲରେ ମଧ୍ୟ ପକାଇ ପାରିବେ। କରୁଛି ଭିଡ଼ିଓଟି ନିଶ୍ଚୟ ଭଲ।